ତ ଦେଖନ୍ତୁ ଗାଇସ୍, ଆମର ମୁଁ ସବୁଗୁଡ଼ା ପକୋଡ଼ି ପକେଇ ଦେଇଛି। ଯେହେତୁ ଆମର ମୁଁ ତ ସେ ଦୋକାନଟା
Chocolate day.
କ'ଣ?
Chocolate day.
Happy chocolate day.
Happy chocolate day.
Hello, hi, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। So guys, good morning, good morning ନାଇଁ, ଗୁଡ୍ ଆଫ୍ଟରନୁନ୍। 1:30 ହେଇସାରିଲାଣି। ସୋ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜିର। ସୋ ମୁଁ କାଲି ଆଉ ବ୍ଲଗ୍ ମାନେ ଭିଡ଼ିଓ ବନେଇ ପାରିନଥିଲି। ସୋ ଆଜି ମୁଁ ଏବେ ଷ୍ଟାର୍ଟ କରୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ତ କଣ୍ଟିନ୍ୟୁ କରିବା ଚାଲନ୍ତୁ। ସୋ ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଚୁଟି ପୁରା ମୋର ମାନେ ଆଜି ପୁରା ତେଲ ଫେଲ ଲଗେଇକି ଚୁଟି ଆଜି ମାଲିସ ଟାଇପ୍ର ଟିକେ କରିଦେଇଛି। କରିକି ଉପରକୁ ଏମିତି ଚୁଟି ବାନ୍ଧି ନେଇଛି। କେତେ ଦିନ ଥରେ ଚୁଟି ଯଦି ତେଲ ନ ଲଗା ହୁଏ, ରୁପି ହୋଇଯାଏ। ସୋ ରୁପି ବିଲକୁଲ ପସନ୍ଦ ନୁହଁ। ତ କେତେ ଦିନ ଥରେ ତେଲ ମାଲିସ କରିବା ନିହାତି ଦରକାର ଚୁଟିରେ। ମୋତେ ତେଲ ଲଗାଇବା ପାଇଁ ବହୁତ ବୋରିଂ ଲାଗେ। ଯେତେବେଳେ କଲେଜ ଟାଇମ୍ରେ ଆଈ ଲଗେଇ ଦେଉଥିଲେ, ଆଉ ବାହାଘର ପରେ ତ ନିଜେ ନିଜେ ସବୁ କାମ କରିବାକୁ ପଡ଼ିବ ନା, ତ ସେଇଥିପାଇଁ ମୁଁ କାମ ମାନେ ମୁଁ ତେଲ ଲଗେଇ ଦେଇଛି ଚୁଟିରେ ଆଜି। ସୋ ଯିଏ ମୋ ଚ୍ୟାନେଲକୁ ନୂଆ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗାଇଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଆଉ ସପୋର୍ଟ କରନ୍ତୁ, ସେୟାର ବି କରନ୍ତୁ, ଲାଇକ୍, ସବସ୍କ୍ରାଇବ୍। ସୋ ଚାଲନ୍ତୁ, ଆଜି କ'ଣ କ'ଣ ଅଲରେଡ଼ି ଆମର ଲଞ୍ଚ ହେଇସାରିଲାଣି। ତ ଲଞ୍ଚ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ପ୍ରିୟାଂଶ ଏବେ ମାନେ ପ୍ରିୟାଂଶର ପାପା ନଥିଲେ ନା, ଏବେ ଫାର୍ଷ୍ଟ ସିଫ୍ଟ ତାଙ୍କର, ତ ସକାଳୁ ନଥାଉଛନ୍ତି। ତ ପ୍ରିୟାଂଶୀ ମୁଁ ଖାଉଛୁ। ତ ପ୍ରିୟାଂଶୀର ମୋର ଖାଇଲା ସେ ପ୍ରିୟାଂଶୀ ବହୁତ ହଇରାଣ କରେ ଖାଇବା ପାଇଁ, ତାକୁ ଡାକି ଡାକି ବୁଲେଇ ବୁଲେଇ ତାକୁ ଖୁଆଇବାକୁ ପଡ଼େ। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଗୋଟେ ଗୋଟେ ତ ଦେଖନ୍ତୁ, ମାନେ ଛତାର ହାଲତ କ'ଣ କରିଦେଇଛି ଦେଖନ୍ତୁ ପ୍ରିୟାଂଶୀ, ଏକଦମ ସେ ଭାଙ୍ଗିକିରି। ନେ ପ୍ରିୟାଂଶୀ, ଦେଖିଲୁ କ'ଣ କହୁଛୁ? ଦେଖିବୁନୁ? ମନ କାଟି, ଏକ ନମ୍ବର ମନ କାଟି। ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିନେବା। କ'ଣ କ'ଣ ହେଉଛି ଦେଖିବା। ଆମର ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୋ ହାଲତ ଏକଦମ ସେ ଟାଇଟ୍ ହେଇଗଲିଣି, କାହିଁକିନା ଘର ପୋଛା ହେଲା, ଆପଣମାନେ ଦେଖିଲେ। ଘର ପୋଛି ସାରିଲା ପରେ ପ୍ରିୟାଂଶୀର ଆଉ ଆମ ପ୍ରିୟାଂଶୀ ପାପାଙ୍କର ଯେତିକି ସବୁ ସୁଜ୍ ଥିଲା ସବୁ ସଫା କଲି। ଆପଣମାନଙ୍କୁ ଆଉ ଦେଖେଇଲିନି। ସୁଜ୍ ସଫା କରିବା କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଆପଣ କିଏ ଖରାପ ହେବ, ସେ ସେମିତି କିଛି ନାହିଁ। ତ ମୁଁ ଆଉ ସେଥିପାଇଁ ଭିଡ଼ିଓ କଲିନି। ତ ସୁଜ୍ ସଫା କଲି, ବାହାରେ ସବୁ ଶୁଖେଇ ନେଇଛି। ଆଉ ଯେତିକି ସବୁ କପଡ଼ା ବାହାରେ ଥିଲା ସବୁଗୁଡ଼ା ଆଣିଛି ହେରି ଚଉତିଆ। ତ ଆପଣମାନେ ଦେଖିପାରୁଥିବେ କେତିକି ପୁରା, ଓ ଗଡ଼୍, କେତିକି କପଡ଼ା ଆପଣମାନେ ଦେଖିପାରୁଥିବେ, ଏକଦମ ସେ ଫୁଲ୍।
ଏତେ ଗୁଡ଼ା ସବୁ ଏବେ ଚଉତିବି। ବାହାରେ ସବୁ ଶୁଖୁଥିଲା, କାଲି ମସିନ୍ରେ ମୁଁ ପକାଇ ଦେଇଥିଲି। ଆକ୍ଚୁଆଲି ପରଦିନ କ୍ଲିନ୍ କରିଥିଲି, ତ କାଲି ମୁଁ ପକାଇଥିଲି କପଡ଼ା। କେତେ ଗୁଡ଼ା କପଡ଼ା। ତ ସୁ ସଫା କରାହେଲା। ଝିଅ, ଏରା ସବୁ ଚଉତି ଦଉ ତୁ। ତୁ ଚଉତି ଦଉ ଏରା। ତୁ ଚଉତି ପାରିବୁନୁ? କ'ଣ ପାଇଁ? ଥାଉ, ହଉ, ଥାଉ ଥାଉ ଥାଉ, ମୁଁ ଚଉତିବି। ତୁ ଛୋଟ ପିଲାଟା, ଚଉତି ପାରିବୁନୁ। ନାଇଁ, ଆଉ ହାଇ କରିଦେତି। ତ ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ଚଉତି ଦିଏ, ତାପରେ ଆପଣମାନଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ସାର୍ ଏବେ ଡ୍ୟୁଟିରୁ ଆସିଲେ। ତ ଆଜି ଡ୍ୟୁଟିରୁ ଆସିଲା ଆସି ମୋ ପାଇଁ କ'ଣ ଗୋଟେ ଆଣିଛନ୍ତି ସରପ୍ରାଇଜ୍। ଡେରି ମିଲ୍କ। ଆଜି କ'ଣ ହେଇ ତମେ ଆଣିଦେଇଛ ଚକୋଲେଟ୍ ଯେ? କୁହ।
ବାଦାମ ଚକୋଲେଟ ଆଣିଛି।
Chocolate day.
କ'ଣ?
Chocolate day.
Happy chocolate day.
Happy chocolate day.
ତ କହିବାର ଜଣା ନାହିଁ, ଖାଲି ଗିଫ୍ଟ ଦେବାର ଜଣା। ତ thank you for this gift.
Papa.
ଆଉ ଦେଖନ୍ତୁ, ପ୍ରିୟାଂଶୀ ଏଇଠି ଆଇସ୍କ୍ରିମ୍ ଖାଉଛି। ଆକ୍ଚୁଆଲି ମୋ ପାଇଁ ଆଣା ହେଇଛି, କିନ୍ତୁ ପ୍ରିୟାଂଶୀ ଖାଇଦେବ, ସେ ନେଇଗଲାଣି ଅଲରେଡ଼ି। ତ ଆପଣମାନେ ତ ବହୁତ ଭଲ ଭାବେ ମନଉଥିବେ, ତ ଆମର ସେମିତି କିଛି ନାହିଁ। ଫ୍ରେଣ୍ଡ, ଯେହେତୁ ଆମ ସାର୍ ଆସିଲେଣି, ତ ନିହାତି ଭାବେ କିଛି ସ୍ନାକ୍ସ ତ ହେବ। ତ ସ୍ନାକ୍ସରେ ମୁଁ ଆଜି ବନଉଛି ଗରମ ଗରମ ପକୋଡ଼େ। ତ ଚାଲନ୍ତୁ, କେମିତି ବନଉଛି ଦେଖିବା। ମୁଁ ବନାଉଛି ଖାଲି ବେସନର ପକୋଡ଼ି, ମାନେ ଖାଲି ବେସନର, କିଛି ବି ଏଇଥିରେ ଫୁଲକୋବି କି ଆଳୁ କି କଟିକି କିଛି ପକାଉନି। ତ ସେଇଥିପାଇଁ ମୁଁ ଏଥିରେ ଲୁଣ ଟିକେ, ହଳଦୀ ଟିକେ ଆଉ ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ନେଇଯାଇଛି। ଆଉ ଏଇଠି ଲଙ୍କା ଆଉ ପିଆଜ ମୁଁ କାଟିକି ରଖିଛି, ଏଇଟା ଏଥିରେ ମିଶାଇ ଦେବା। ମିଶାଇକି ପାଣି ଟିକେ ଟିକେ ଦେଇକିରି ଟିକେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା। ଆଉ ଏଇଠି ଦେଖିପାରୁଥିବେ ଆମର ଅଏଲ୍, ମୁଁ ଏବେ ଅନ୍ କରିଦେବି। ତ ଦେଖିପାରୁଥିବେ ଆପଣମାନେ, ଏଇଠି ଯେଉଁଠି ଡିପ୍ ଫ୍ରାଇ ଦେଇଛି, ସେଇଠିରେ ଆମେ ରଖିବା। ସେଥିରେ ରଖିକିରି ତେଲ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ଭିତରେ ଆମେ ଏଇଟା ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା। ତ ଚାଲ, ମୁଁ ଏମିତି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ଦେଇଛି। ଆପଣଙ୍କ ଯଦି ଚାହିଁବେ, ଏଥିରେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ମୁଁ ଜଲ୍ଦି ଜଲ୍ଦିରେ କରୁଛି, ସେଇଥିପାଇଁ ମୁଁ ଆଉ ପକେଇନି ଅଦା ରସୁଣ ପେଷ୍ଟ। ତ ମୁଁ ଖାଲି ଆପଣଙ୍କୁ ଯେତିକି ଇନଗ୍ରିଡ଼ିଏଣ୍ଟ ଦେଖେଇଲି, ସେତିକି ହିଁ ପକେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଆମର ଅଏଲ୍ ବି ଗରମ ହେଇସାରିଲାଣି। ତ ଲାଗୁଛି, ତ ଫାଷ୍ଟ ଟିକେ ଚେକ୍ କରିନେବା ଗରମ ହେଇଛି ନା ନାହିଁ। ତ ଦେଖିପାରୁଥିବେ ଆପଣମାନେ, ଉପରକୁ ପୁରା ଉଭାରି ହେଇକି ଆସୁଛି। ତ ହେଇସାରିଲାଣି। ତ ମୁଁ ଏଥିରେ ସବୁ ଗୁଡ଼ାକ ପକେଇଦେବି। ତ ଦେଖନ୍ତୁ ଗାଇସ୍, ଆମର ମୁଁ ସବୁଗୁଡ଼ା ପକୋଡ଼ି ପକେଇ ଦେଇଛି। ଯେହେତୁ ଆମର ମୁଁ ତ ସେ ଦୋକାନ ଟାଇପ୍ର ପୁରା ପରଫେକ୍ଟ କରିପାରିନି, ଗୋଲ ଗୋଲ ଯେମିତି କଲା ସେମିତି କରିଛି। ତ କେତେ ବଢ଼ିଆ ଦେଖାହେଉଛି ଆଉ ଭଲ ଭାବେ ଫ୍ରାଏ ବି ହେଉଛି। ତ ଆଉ ଟିକେ ଆକୁ ଆମେ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ତ ଗାଇସ୍, ଦେଖନ୍ତୁ, ମୁଁ ଏତିକି ବାହାର କରିନେଇଛି ଅଲରେଡ଼ି, ଆହୁରି ଆମର ପଡ଼ିଛି ଲାଷ୍ଟ ଏତିକି। ତ ଦେଖିପାରୁଥିବେ ଆପଣମାନେ, ବହୁତ ହି ସ୍ମୁଥ୍ ହେଇଛି, ମାନେ କ୍ରିସ୍ପି, ଭିତରୁ ବି ସିଝି ଯାଇଛି। ତ ସବୁ ଗୁଡ଼ା ଆମେ ବାହାର କରିନେବା, ତାପରେ ସବୁ ମିଶିକି ଖାଇବା। ତ ଚାଲନ୍ତୁ, ତ ଆମର ଏବେ ବାହାର କରା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଅଲରେଡ଼ି ସବୁଗୁଡ଼ା ମୁଁ ବାହାର କରିସାରିଲିଣି। ତ ଆମେ ଗ୍ୟାସ୍ ବନ୍ଦ କରିନେବା। ଆମର ଅଧା ଆମ ସାର୍ ନେଇସାରିଲେଣି, ଯେଉଁ ଫାଷ୍ଟ ଥର ବାହାର କରିଥିଲି। ତ ଆମେ ଅଫ୍ କରିଦେବା। ଯେହେତୁ ଗରମ ତେଲ ଅଛି, ସେଇଥିପାଇଁ ଗୋଟେ ପ୍ଲେଟ୍ କଭର୍ କରିନେବା। ତ ଚାଲନ୍ତୁ। ତ ଦେଖନ୍ତୁ, ଆମର ଏବେ ଚାଲିଛି ପକୋଡ଼ା ପାର୍ଟି। କେମିତି ହେଇଛି ପକୋଡ଼ା? ସୁପର। ଆଉ ପ୍ରିୟାଂଶୀ ଦେଖନ୍ତୁ, ଦେଖନ୍ତୁ ସେ କେମିତି ଜୁସ୍ ପିଉଛି, ଇଆଡ଼ୁ ପକୋଡ଼ା ଖାଉଛି। ସିଏ ହିଁ ସବୁଠୁ ବେଶୀ ଏନ୍ଜୟ କରୁଛି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର କେମିତି କ'ଣ ଦିନ କଟୁଛି। ସୋ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ଢେର ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। So guys, love you all and ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye, take care all of you.